କାନ୍ଦିଲେ କଣ ହବ? ଲୋକମାନେ ହିଁ ବୁଝୁନା।
କରେଇଛି, ମୋର ଭୁଲ ହେଇଛି, ଯାହା ବି କହିଛି ସବୁ ଜିନିଷ ମୋର ଭୁଲ ହେଇଛି। କିନ୍ତୁ ଏଇ ଜିନିଷଟା ଯେଉଁ ମୋ ଉପରେ ଆରୋପ ଲଗାଯାଉଛି କି ମାୟା ଜାଲରେ ଫସେଇକି ବର୍ଷା ସାହୁ ପଇସା ଖାଇ ଦେଇଛି, ଆଜ୍ଞା କାହାକୁ ସେ ଲୋକମାନେ ସମସ୍ତେ ପଇସା ଦେଇଛନ୍ତି, ଲୋକମାନଙ୍କ ପଇସା ବୁଡ଼ିଛି। ତ ଲୋକମାନେ କାହାକୁ ପଇସା ଦେଇଛନ୍ତି, କେଉଁ ଆଇଡ଼ିରେ କଥାବାର୍ତ୍ତା ହେଇଛନ୍ତି, କାହାକୁ କାହାକୁ ପଇସା ଦେଇଛନ୍ତି, ସବୁ ଆଇଡ଼ି ତଦନ୍ତ ହଉ, କାହାର କାହା ସହ ଲିଙ୍କ ଅଛି ସେଇ ଜିନିଷ ତଦନ୍ତ ହଉ, ଆଉ ବର୍ଷା ସାହୁ ନେଇଛି କି ନାହିଁ ସେଇ ଜିନିଷ ବି ତଦନ୍ତ ହଉ। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି, ମୋ ମାନହାନି ହେଇଛି ଆଜ୍ଞା।
ଯୋଉ ଟ୍ରେଡିଂ ଆପରେ ଆପଣ ଟ୍ରେଡିଂ ଆପ୍ର ବିଜ୍ଞାପନ କରିଥିଲେ, ସେ ବିଜ୍ଞାପନ ପାଇଁ କୌଣସି ଏଗ୍ରିମେଣ୍ଟ କରିଥିଲେ ନା?
ନାହିଁ ଆଜ୍ଞା, କୌଣସି ପ୍ରକାର ଏଗ୍ରିମେଣ୍ଟ ବି ହେଇନଥିଲା, ଯୋଉଥିପାଇଁ କି ମୋର ସବୁ ଜିନିଷ ଭୁଲ ଥିଲା, ମୁଁ ଏଇ ଜିନିଷ କରେଇଦେଲି, ମୋର ସେଇଟା ଭୁଲ ଥିଲା ମାନୁଛି, କିନ୍ତୁ ମୁଁ ଆଜ୍ଞା କାହାରିକର ପଇସା ଖାଇନି। ବାସ୍ ସେତିକି କହିବା ପାଇଁ ଚାହୁଁଛି, ପଇସା ଖାଇନି କାହାର।
ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି ହାତ ଯୋଡ଼ିନା କହୁଛି, ଗୋଟେ ଝିଅକୁ ବଦନାମ କରନି। କୋଉ ନ୍ୟୁଜ୍ ଚ୍ୟାନେଲ ବାଲା ଯଦି ତମେ ମୋ ବିଷୟରେ କିଛି ଜାଣିନ, କିଛି ଇନଫର୍ମେସନ କଲେକ୍ଟ କରିନ, ତାହେଲେ କେମିତି ମତେ କହିଦେଲ ବର୍ଷା ସାହୁ ମାୟା ଜାଲ ବିଛେଇକି ଲକ୍ଷ ଲକ୍ଷ ଟଙ୍କା ନେଇକି ପଳେଇଛି? କୁଆଡେ ପଳେଇଛି ଭାଇ?
ଘରେ ହିଁ ବସି।
ଗୋଟେ ଭଡା ନେଇଛି, ଏଇ ଘରେ ଅଛି।
ଘର କରିବା ପାଇଁ ପଇସା ନାହିଁ ବୋଲି ଘର ଛାତ ପଡିନି। ପଇସା ନେଇ ଯଦି ପଇସା ନେଇଥାନ୍ତୁ ତାହେଲେ ଲୋକମାନଙ୍କୁ ତାହେଲେ ଘର ଛାତ ପଡି ସାରିଥାନ୍ତେ। ଭଡା ଘର ରହିଥାଇତୁ।
ଘର ଉପରେ ଘର କରି କୁଆଡେ ଯାଇକି ରହନ୍ତି? ଏଇଟା ରୁହନ୍ତିନି, କାନ୍ଦନ୍ତିନି, ମା ବାପା ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି, ୟାଙ୍କ ଘର ଲୋକ ଚାଲି ପାରୁନାହାନ୍ତି। ସମସ୍ତଙ୍କୁ ତ ସମସ୍ତେ କହୁଛନ୍ତି ନା ନାଇଁ, ଝିଅଟା କଣ ସତରେ ପଇସା ଖାଇଦେଇଛି? ମୋ ସହ ଯୋଉମାନେ ଆଗରୁ ମିଶିଛନ୍ତି, ଗାଁ ଲୋକ ହଉ, ଘର ଲୋକ ହଉ, ସାହି ଲୋକ ହଉ, ଏଇଟା କଣ କହିବେ? ଭୁଲ କହିବେ। କିନ୍ତୁ ଆଗରୁ କଣ ସେମାନେ ଜାଣିନାହାନ୍ତି କି?
ବର୍ଷା ସାହୁ କଣ ପଇସା ଖାଇ ଦେଇଛି? କଣ ଏମିତିଆ କଥା ୟାର? ଭାଇ, ଜଣେ ଭୁଲ କରୁଛି, ଜଣେ ଜଣଙ୍କ ପାଇଁ ପସ୍ତଉଛି। ଭଗବାନ ଅଛନ୍ତି ଉପରେ, ଜଗା ଅଛନ୍ତି, ସବୁ ଦେଖୁଛନ୍ତି। ଯିଏ ଆମକୁ ଏମିତିଆ କରୁଛି, ଯିଏ ଆମକୁ ତଡପଉଛି, ସେ ଦିନ ନା ଦିନେ ତା ଝିଅ, ତା ବୋହୂ, ତା ସ୍ତ୍ରୀ ଦିନ ନା ଦିନେ ତଡପିବେ, ସିଓର ତଡପିବେ।
ଭାଇ, ତ ମାତ୍ର ଭଉଣୀ ନାହିଁ, ଗର୍ଲଫ୍ରେଣ୍ଡ ନାହିଁ, ଯଦି ତ ମା ଅଛି ନା, ମା ଅଛି ନା, ମୋ ମା।